ଆସନ୍ତୁ ଫ୍ରେଣ୍ଡ, ଆମେମାନେ ଆଜି ବନେଇବା ଗୁରୁବାର ସ୍ପେଶାଲ ଭଜା ମୁଗ ଡାଲିର ଖିଚିଡ଼ି। ତ ମୁଁ ଏଇଠି ନେଇଛି 2 କପ୍ ଚାଉଳ ଆଉ 1 କପ୍ ଭଜା। ପ୍ରଥମେ ଆମେ ଏସବୁକୁ ଧୋଇକି ଭଲସେ ଛାଣିକି ରଖିଦେବା। ଏଠି ଏବେ ଏଟାକୁ ଛାଣିକି ରଖିଦେଇଛି। ଏବେ ଆମେ ପ୍ୟାନ୍ରେ ଘିଅ, ଏଥିରେ ଆମେ ଆଡ଼୍ କରିବା ତେଜପତ୍ର, ଶୁଖିଲା ଲଙ୍କା ଆଉ ଜିରା। ଏବେ ମୁଁ ପକାଉଛି ଅଦା। ଅଦାକୁ ବେଶୀ ଫ୍ରାଏ କରିବାନି। ଏଥିରେ ଏବେ ଚାଉଳ ମୁଗକୁ ଦେଇଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ହାଲକା ମିଠାଳିଆ ଟେଷ୍ଟ ଆସିବା ପାଇଁ ଟିକେ ଚିନି। ତାପରେ ଆମେ ଏସବୁକୁ ଭଲସେ ଭାଜି ନେବା। ଚାଉଳ ଆମର ଭଲସେ ଭାଜି ହେଇ ଆସିଲାଣି। ଏଠି ମୁଁ 2 କପ୍ ଚାଉଳ ପାଇଁ ନେଇଛି 4 କପ୍ ପାଣି। ପାଣି ଫୁଟିବା ତକ ଆମେ ଆକୁ ଟିକେ ହାଇ ଫ୍ଲେମ୍ରେ ରଖିବା। ଏଠି ଏବେ ମୁଁ ଆଡ଼୍ କଲି ନଡ଼ିଆ। ତାକୁ ଭଲସେ ମିଶାଇ ଦେବା। ଚାଉଳ ଓ ପାଣି ଫୁଟିଗଲା ପରେ ତାକୁ କଭର୍ ଦେଇଦେବା ଆଉ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଚେକ୍ କରିନେବା ଚାଉଳ ସିଝିଛି କି ନାହିଁ। ଫାଇନାଲି ରେଡ଼ି ହେଇଗଲା ଆମର ସ୍ୱାଦିଷ୍ଟ ଖିଚିଡ଼ି।